ଶ୍ରୀଲଙ୍କା ପହଞ୍ଚିଲେ କୋହଲି ଓ ରୋହିତ। ଜାଣନ୍ତୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ନୂଆ ଦଳ। ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ଏହାପରେ ୱାନଡେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ତିନୋଟି ୱାନଡେ ମ୍ୟାଚ୍ ସିରିଜ। ଏହାର ପ୍ରଥମ ମ୍ୟାଚ୍ 2 ଅଗଷ୍ଟରେ ଖେଳାଯିବ। ଏହି ସିରିଜରେ ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ଶ୍ରେୟସ ଆୟର, କୁଲଦୀପ ଯାଦବ, ହର୍ଷିତ ରାଣା କଲମ୍ବୋରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ ଭାରତୀୟ ପ୍ଲେୟର ସୋମବାରଠାରୁ ଅଭ୍ୟାସ ମ୍ୟାଚ୍ରେ ସାମିଲ ହେବେ। ଏହି ସମୟରେ ଟିମ୍ ଇଣ୍ଡିଆର ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟର ତାଙ୍କ ସହିତ ଅଭ୍ୟାସ କରିବେ। ଏଥିପାଇଁ ସୋମବାର କଲମ୍ବୋ ଅଭିମୁଖେ ଯାତ୍ରା କରିଛନ୍ତି ଅଭିଷେକ। ତୃତୀୟ ଟି-20 ମଙ୍ଗଳବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏହାପରେ ଅନ୍ୟ ଖେଳାଳିମାନେ ଓଡିଆଇ ଟିମ୍ରେ ସାମିଲ ହେବେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ଅଗଷ୍ଟ 2ରେ ଖେଳାଯିବ। ଏହି ସିରିଜର ସମସ୍ତ ଓଡିଆଇ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକାର ପୂର୍ବତନ ବୋଲର ମର୍ନି ମର୍କେଲ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫକୁ ଜଏନ୍ କରିବେ। ଏହି ସିରିଜ ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ ସେପ୍ଟେମ୍ବର ମାସରେ ଖେଳାଯିବ। ତେବେ ଏହି ୱାନଡେ ସିରିଜରେ ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ ରହିଛନ୍ତି। ଏହା ବ୍ୟତୀତ ଟିମ୍ରେ ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଏବଂ ହର୍ଷିତ ରାଣା ରହିଛନ୍ତି।